ଗ୍ରୀଷ୍ମ ଋତୁ ନ ଆସୁନୁ ଦେଖା ଦେଇଛି ପାନୀୟ ଜଳର ସମସ୍ୟା। ଯଦିବା ସରକାର ଗ୍ରାମାଞ୍ଚଳରେ ମୌଳିକ ସୁବିଧା ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଦୁର୍ଗମ ଆଦିବାସୀ ଅଞ୍ଚଳରେ ସୁଧୁରୁନି ପାନୀୟ ଜଳର ସମସ୍ୟା। ରାଜ୍ୟ ସରକାରଙ୍କର ବସୁଧା କିମ୍ବା ମେଘା ପାନୀୟ ଜଳର ଯୋଜନା ବର୍ତ୍ତମାନ ଗ୍ରାମାଞ୍ଚଳ ପାଇଁ ସାଜିଛି ଏକ ସାତ ସପନ। ଦୁର୍ଗମ ଆଦିବାସୀ ଅଞ୍ଚଳରେ ପାନୀୟ ଜଳ କଷ୍ଟ ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ କିରାମା ଗ୍ରାମ। ଏଠାରେ ପ୍ରାୟ 500ରୁ ଅଧିକ ପରିବାର ବସବାସ କରନ୍ତି ଏବଂ ଚାରି ଗୋଟି ୱାର୍ଡ଼ ମଧ୍ୟ ଅଛି। ହେଲେ ନଳକୂପ ଅଚଳ ହେବା ସହିତ ଉତ୍ତମ ପାନୀୟ ଜଳ ଟୋପାଟେ ମଧ୍ୟ ବାହାରୁନାହିଁ। 3 ନମ୍ବର ଏବଂ 4 ନମ୍ବର ୱାର୍ଡ଼ବାସୀ ଅଧ କିଲୋମିଟର ଚାଲି ମଶାଣି ନିକଟକୁ ଯିବାକୁ ପଡ଼ୁଛି ପାନୀୟ ଜଳ ପାଇଁ ଏବଂ କୂଅ ପାଣିକୁ ପିଇବାକୁ ବାଧ୍ୟ କରୁଛି ଗ୍ରାମବାସୀଙ୍କୁ।
ମୋ ନାଁ ରେବତୀ ବଡ଼ମାଝୀ। ଆମର ଗ୍ରାମ କିରାମାହା। ଆଉ ଆମକୁ ପାଣି ବହୁତ ଅସୁବିଧା ହେଉଛି। ଆମେ ଗାଁ ଠାରୁ ବହୁତ ଦୂର ପାଣି ଆଣିବାକୁ ଆସୁଛୁ। ଆମ ରାସ୍ତା ବି ଭଲ ନାହିଁ। ଆଉ ଆମେ ପାଣି ବୋହିକି ଯିବା ସମୟରେ ଆମେ ପଡ଼ି ମଧ୍ୟ ଯାଉଛୁ ଆମ ରାସ୍ତା ଅସୁବିଧା ଯୋଗୁଁ। ଆଉ ସେଥିପାଇଁ ପ୍ରଶାସନ ଆମକୁ ପାଣି ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ।
ନମସ୍କାର, ମୁଁ ଅଶୋକ ଆର୍ଯ୍ୟ କହୁଛି କିରାମା ଗ୍ରାମରୁ। ଆଉ ମୋର ହେଉଛି ନୂଆସାହି। ଆଉ ଆମେମାନେ ଗୋଟେ କୂଅକୁ ଆସୁଅଛୁ, ଆଉ ସେଇଟା ହେଉଛି 1 କିଲୋମିଟର ପରେ ହେଉଛି। ଏବଂ ଆମମାନଙ୍କର ଯେଉଁ ନଳକୂପ ଦିଆହେଇଛି, ସେ ନଳକୂପ ପ୍ରାୟ ଆମମାନଙ୍କର 7 ମାସ ହେଲାଣି ବନ୍ଦ ପଡ଼ିଛି। ଆଉ ତା ଦ୍ୱାରା ମଧ୍ୟ ଆମେ ପୂର୍ବରେ ପାଇପାରୁଥିଲୁ। ବର୍ତ୍ତମାନ ନଳକୂପର ପାଣି ଆସୁନି, ତେଣୁକରି ଆମେ ବର୍ତ୍ତମାନ କୂଅକୁ ଆସୁଛୁ। ତା ସହିତ ବୋରିଂ ପାଣି ଆମକୁ ଯାହାକି ସପ୍ଲାଏରେ ଆସୁଛି, ସେଇଟା ମଧ୍ୟ କିଛି ଆସୁନି। ସପ୍ତାହକୁ ପ୍ରାୟ ଏହିପରି ଗୋଟେ ଦିନ ବା 2 ଦିନ ଏମିତି ଆସୁଛି। ଏଣୁକରି ଆମମାନଙ୍କର ପଦକ୍ଷେପ ଯଦି ସରକାର ଯଦି ନେଲେ, ଆମେମାନେ ଆଗାମୀ ଦିନମାନଙ୍କରେ ଆମେମାନେ ନଳକୂଅ ମଧ୍ୟ ପାଇପାରିବୁ, ଆମେମାନେ ମଧ୍ୟ ପାଣି ଘରେ ଘରେ ପାଇପାରିବୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଏହି ପାନୀୟ ଜଳର ସମସ୍ୟାକୁ ସମାଧାନ କରାନଯାଏ, ତେବେ କିପରି ଆଗାମୀ ଦିନମାନଙ୍କରେ ଗ୍ରାମବାସୀ ନିଜର ତୃଷାକୁ ମେଣ୍ଟେଇବେ? ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରଙ୍କର ମୌଳିକ ସୁବିଧା। ସେଥିପାଇଁ ବର୍ତ୍ତମାନ ଠାରୁ ହିଁ ପାନୀୟ ଜଳକୁ ନେଇକି ଗ୍ରାମବାସୀ ଅନ୍ତସନ୍ତ ହେଇସାରିଲେଣି। ତେବେ ଆସନ୍ତୁ ଶୁଣିବା ଏନେ ଅଧିକ।
ଆମ ଗ୍ରାମର ଚାରୋଟି ୱାର୍ଡ଼ ପାଖାପାଖି ସମସ୍ତ ଗାଁ ପାଖାପାଖି ସବୁ ସମସ୍ୟା ଦେଖାଯାଉଛି ନଳକୂପର ଆଉ ପାଣି ଅସୁବିଧା ହେତୁ ଆମେ ଆପଣମାନଙ୍କ ପାଖରୁ ନିବେଦନ କରୁ ଯେ ଆମମାନଙ୍କର ଏହି ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ସୋଲାର ଲାଗିଛି, ତାହା ମଧ୍ୟ ପାଣି ପାଇବା ପାଇଁ ବହୁତ ଅସୁବିଧା ଏବଂ ସମସ୍ୟା ଦେଖାଯାଉଛି। ଆଉ ମଶାଣି ପାଖକୁ ଯାଇ ପାଣି ନେବା ପାଇଁ ବହୁତ କଷ୍ଟ ହେଉଛି। ଗୋଟେ କୂପର ପାଣି କାଢ଼ିବା ସମସ୍ୟା ଦେଖାଯାଉଛି। ଏଥିପାଇଁ ଆମେ ଆପଣମାନଙ୍କ ପାଖରୁ ନିବେଦନ କରୁ ଯେ ଆମମାନଙ୍କୁ ଏହି ସୁବିଧା ଦିଆଯାଉ। ଲୋକମାନେ ଯେଉଁ ହତାଶ ହେଉଛନ୍ତି, ଅନେକ ଚିନ୍ତିତ ଅଛନ୍ତି, ପାଣିର ଅଭାବ ହେତୁ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ଗ୍ରାମ ବାସିନ୍ଦା ଏବଂ ଆମର ଚାରିଟି ୱାର୍ଡ଼ ଏବଂ ଆମର କିରାମା ଗ୍ରାମ ପାଇଁ ଏହା ସବୁ ସୁବିଧା କରାଯାଉ।
ନା ହରିଶ୍ଚନ୍ଦ୍ର ମାଝୀ, ଗ୍ରାମ କିରାମା, ଆମର ଜିଞ୍ଜିଗୁଡ଼ା ପଞ୍ଚାୟତ, ଦାରିଙ୍ଗବାଡ଼ି ବ୍ଲକ। ପ୍ରାୟ ମୁଁ ପଲ୍ଲୀ ସଭାରେ ପ୍ରାୟ 20 ବର୍ଷ ପୂର୍ବରୁ ଦେଇଥିଲି, କିନ୍ତୁ କୁରୁକୁପାକୁ କୌଣସି ନଳକୂଅ ନାହିଁ। କିନ୍ତୁ ଚାରିଟା ୱାର୍ଡ଼ରେ ସବୁ ପ୍ରାୟ ନଳକୂଅ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସବୁ ନଳକୂଅ ଡ୍ୟାମେଜ୍ ହେଇକି ଅଛି। ଏଠି ଆମେ କୁରୁକୁପା ଲୋକ ବିନୀତ ଅନୁରୋଧ କରୁଛୁ ପାଣି ବିଭାଗକୁ, ଆମ କୁରୁକୁପା ପାଇଁ ଟିକେ ସାହାଯ୍ୟ କରିଦେଲେ ଆମେ ଉପକୃତ ହେବୁ। ଆଉ ବର୍ତ୍ତମାନ କୁରୁକୁପା ଲୋକ ମଶାଣି ପାଖକୁ ଯାଇକି ଯାଉଛନ୍ତି, ସେଇଟା 1 କିଲୋମିଟରଟେ ହେବ। ସେଇଠି ମାଆ ମାନେ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟ ବି ଠିକ୍ ନାହିଁ, ମାଆ ମାନେ କେତେଟା ପଡ଼ିଯାଇଛନ୍ତି। ସେଥିପାଇଁ ପାଣି ବିଭାଗକୁ ଅନୁରୋଧ କରୁଛୁ, ଏ ପାଣି ସମସ୍ୟା ଆମକୁ ଦୂର କରିଦେଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ।
ବହୁତ ପାଣିର ଅସୁବିଧା ହେଉଛି। ଏଠି 2ଟା ନଳକୂଅ ଅଛି, ସେ ନଳକୂଅରେ ପୁରା ଆବର୍ଜନା ପାଣି ବାହାରୁଛି। ଆମେ ସେ ପାଣିକୁ ପିଇ ପାରୁନୁ କି ଆଉ ବ୍ୟବହାରରେ ଲାଗିପାରୁନାହିଁ। ପୁରା କାଦ ହେଇକି ପାଣିଟା ବାହାରୁଛି। ଆମେ ପିଇଲେ କି ଆମକୁ କାଶ, ଥଣ୍ଡା, ସର୍ଦ୍ଦି ପୁରା ଧରି ଦେଉଛି। ଆମକୁ ପାଣିର ସୁବିଧା ହେଇଥିଲେ କି ଆମକୁ ବହୁତ, ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେଇଥାନ୍ତୁ। ଆଉ ତେଣୁ
ଦର୍ଶକ ବନ୍ଧୁ, କିରାମା ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳର ସମସ୍ୟାକୁ ନେଇ RWSS, Rural Water Supply and Sanitation JE ସାରଙ୍କୁ ଏବଂ ଝିଞ୍ଜିରିଗୁଡ଼ା ସରପଞ୍ଚ ମ୍ୟାଡାମଙ୍କୁ ମଧ୍ୟ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲୁ। ଉଭୟଙ୍କର ଟେଲିଫୋନ ଯୋଗେ ମାଧ୍ୟମରେ ସେମାନେ କହିଛନ୍ତି, ଗତ 2024 ମସିହାରେ ବସୁଧା ପାନୀୟ ଜଳ ସୁବିଧା ନିମନ୍ତେ କିରାମା ଗ୍ରାମରେ ଖନନ କରାଯାଉଥିଲା। ପ୍ରାୟ 200 ଫୁଟ ଗଭୀର ଖୋଳା ଯାଇଥିଲା, କିନ୍ତୁ ନିକଟରେ ଗୋଟିଏ ସେଠାରେ ଗାଧେଇବା ଗୋଟେ କୂଅ ଥିବାରୁ କିଛି ଲୋକ ଆସି ସେଠାରେ ଅଭିଯୋଗ କରିଥିଲେ ଏବଂ ଅନ୍ୟ ଏକ ଜମିରେ ଖନନ କରିବା ପାଇଁ କହିଥିଲେ, ଯାହାରି ଫଳରେ କି ପରବର୍ତ୍ତୀ ସମୟରେ ସେହି ବସୁଧା ପାନୀୟ ଜଳର ସୁବିଧା ଅଧା ଅଧୁରା ରହିଗଲା। ଅନ୍ୟପଟେ ଅଧିକାଂଶ ନଳକୂପ ବର୍ତ୍ତମାନ ସମୟରେ ଅଚଳ ହେବା ସହିତ ଉତ୍ତମ ପାନୀୟ ଜଳ ମଧ୍ୟ ବାହାରୁନାହିଁ, ଯାହାଫଳରେ କି ଗ୍ରାମବାସୀଙ୍କୁ ମଧ୍ୟ ନାକେଦମ କରିଛି। ସେଥିପାଇଁ ବର୍ତ୍ତମାନ ସେହି ଅଚଳ ଅବସ୍ଥାରେ ପଡ଼ିଥିବା ନଳକୂପକୁ ପ୍ରଶାସନ ତରଫରୁ ଯଦି କିଛି ମରାମତି କରାଯାଇଥାନ୍ତା, ତାହେଲେ କିଛି ମାତ୍ରାରେ ପାନୀୟ ଜଳର ସମସ୍ୟା ମଧ୍ୟ ଦୂର ହୋଇଥାନ୍ତା। କେବେ ହେବ ଦୂର ପାନୀୟ ଜଳର ସମସ୍ୟା, ତାରି ଅପେକ୍ଷାରେ ଗ୍ରାମବାସିନ୍ଦା।